ସଙ୍ଗୀତ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ଯେ କରୁବାସିତି ରତି କରୁବାସିତି ରତି ତା ଦେହ ଲୁହାର ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ରାଧାକୃଷ୍ଣ ପେରା ପରା। ଅଦ୍ୱିତୀୟ ସିଏ ରହିଛି ନା କାହାର। ରାଧାକୃଷ୍ଣ ଅପେରା, ରାଧାକୃଷ୍ଣ ଅପେରା, ରାଧାକୃଷ୍ଣ ଅପେରା, ରାଧାକୃଷ୍ଣ ଅପେରା।
ନାଚି ନାଚି ଗଲା ଯେ ନାଚି, ନାଚି ନାଚି ଗଲା ଯେ ନାଚି, ଲାଜେ ଲାଜେ ନ ଯାଉଛି ମଥା ତାଙ୍କର କଥା। ଏଇ ଲାଜେ ଲାଜେ ନ ଯାଉଛି ମଥା ତାଙ୍କର କଥା।
ସପନ ରାଜ ସପନ, ସପନ ରାଜ ସପନ, ଆଣିନବେ ସୁଦାମା ଭଗବାନ ରଙ୍ଗବତୀ ରଙ୍ଗବତୀ। ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା ରାଧାକୃଷ୍ଣ ପେରା। କଳା ଜଗତର ଅଦ୍ୱିତୀୟ ସିଏ ରହିଛି ନା କାହାର। ରାଧାକୃଷ୍ଣ ଅପେରା, ରାଧାକୃଷ୍ଣ ଅପେରା, ରାଧାକୃଷ୍ଣ ଅପେରା, ରାଧାକୃଷ୍ଣ ଅପେରା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପବନ ତନୟ ସଙ୍କଟ ହରନ, ପବନ ତନୟ ସଙ୍କଟ ହରନ, ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁରଭୂପ। ସର୍ବପ୍ରଥମେ ମଞ୍ଚ ସମ୍ମୁଖରେ ଦଣ୍ଡାୟମାନ ସେଇ ବଜରଙ୍ଗବଲି ହନୁମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ସେ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦର କରୁଣା ରାଶି ଢାଳି ଦିଅନ୍ତୁ, ଏହା ହିଁ ମୋର ତାଙ୍କ ନିକଟରେ ପ୍ରାର୍ଥନା। फूल खिले गुलाब खिले, फूल खिले गुलाब खिले, यहाँ से खुले गुलदस्ते, आप सभी को मेरे तरफ से प्यार भरा नमस्ते।
ସର୍ବପ୍ରଥମେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଉପସ୍ଥାପକ ରଘୁନାଥ ଆମ ଅନୁଷ୍ଠାନ ତରଫରୁ ଜଣାଉଛି ଅନେକ ଅନେକ ପ୍ରୀତିଭରା ଅଭିନନ୍ଦନ ଓ ଶୁଭେଚ୍ଛା। କଳାକୁ କରିଛି ଜୀବନ ମୋହର, କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରେମରେ ବନ୍ଧା ମୋ ଜୀବନର ପ୍ରତ୍ୟେକଟି ରକ୍ତ ବିନ୍ଦୁ। Congratulations, ladies and gentlemen. Congratulations, ladies and gentlemen. Many, many thanks for your great presence. First, I want to welcome everyone for your great presence and cooperate us. ଆଜିର ଅନୁଚିନ୍ତା: ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଜଣେ ରାଜା ଆଉ ଜଣେ ବିଦ୍ୱାନ ବ୍ୟକ୍ତି କେବେ ହେଲେ ତୁଳନୀୟ ନୁହନ୍ତି। କାରଣ ଜଣେ ରାଜା ସବୁବେଳେ ନିଜ ଦେଶରେ ପୂଜା ପାଉଥିଲା ବେଳେ ଜଣେ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି ସମଗ୍ର ଭୂମଣ୍ଡଳରେ ପୂଜିତ ହୋଇଥାଏ। ସମୟକୁ ଅଯଥାରେ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ଆପଣଙ୍କୁ ନଷ୍ଟ କରିଦେଇପାରେ। My dear friends, we all are human beings. We all are human beings. ଆମେ ସମସ୍ତେ ମନୁଷ୍ୟ। ମନୁଷ୍ୟ ଏ ପୃଥିବୀର ସର୍ବଶ୍ରେଷ୍ଠ ଜୀବ। ଆଉ ଏ ଶ୍ରେଷ୍ଠ ଜୀବ ମନୁଷ୍ୟ ପାଇଁ ପ୍ରକୃତି ସାଇତି ରଖିଛି ଅନେକ ମୂଲ୍ୟବାନ ଜିନିଷ। ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସମଗ୍ର ଜୀବଜଗତ ପାଇଁ ଏକ ଅମୃତମୟୀ ଆହାର। ସଙ୍ଗୀତ ଭରି ରହିଥାଏ ମନୁଷ୍ୟର ପାପ ଆଉ ପୁଣ୍ୟରେ। ସଙ୍ଗୀତ ଭରି ରହିଥାଏ ହସ ଆଉ କାନ୍ଦରେ। ଆଉ ସଙ୍ଗୀତ ଭରି ରହିଥାଏ ଯୌବନ ଆଉ ବାର୍ଦ୍ଧକ୍ୟରେ। ସଙ୍ଗୀତ ରହିଥାଏ ସବୁଠାରେ, କେତେବେଳେ ଏହା ପକ୍ଷୀର କିଚିରି ମିଚିରି ଶବ୍ଦରେ ତ ଆଉ କେତେବେଳେ ଝରଣାର କୁଳୁକୁଳୁ ନାଦରେ, ଆଉ କେତେବେଳେ ଚଷା ପୁଅର ମନମତାଣିଆ ଗୀତରେ ତ ଆଉ କେତେବେଳେ ଲହରୀ ଖେଳୁଥିବା ସୁନାର ଧାନ କ୍ଷେତରେ। ସଙ୍ଗୀତ ସୃଷ୍ଟି କରେ, ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ, ଆଉ ଏ ଯୁବକ ଯୁବତୀଙ୍କ ମନରେ ସ୍ୱପ୍ନର କୋଣାର୍କ ଆଉ ଆଶାର ତାଜମହଲ। ସଙ୍ଗୀତର ସେଇ ମୂର୍ଚ୍ଛନାକୁ ନେଇ ଆରମ୍ଭ କରୁଛେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ, ମ୍ୟୁଜିକ, ଡ୍ୟାନ୍ସ ଆଣ୍ଡ ମସ୍ତି, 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 ମସ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ତୁମେ ଦାରୁ ବ୍ରହ୍ମ ତୁମେ ସନାତନ, ତୁମେ ଦାରୁ ବ୍ରହ୍ମ ତୁମେ ସନାତନ, ସବୁ ତ ତୁମରି ପାଇଁ, ତୁମ କରୁଣାରୁ କାଣିଟିଏ ହେଲେ ଧନ୍ୟ ହୋଇଯିବି ମୁହିଁ। ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ସଞ୍ଜ ସରେ, ଆଉ ତୁମରି ନାମରେ ମଣିଷ ଜନମେ, ତୁମରି ନାମରେ ମଣିଷ ମରେ। କାର୍ଯ୍ୟକ୍ରମରେ ଆରମ୍ଭରେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିବା, ଯାହାଙ୍କ ସ୍ମରଣ ମାତ୍ରକେ ମନୁଷ୍ୟର ସବୁ ଦୁଃଖ କଷ୍ଟ ଦୂରୀଭୂତ ହୋଇଯାଏ। ତେଣୁ କଥାରେ ଅଛି, ରାତ ଭର ଶରାବ ପିଓ ତ ସୁବହ को उतर जाएगा, रात भर शराब पियो तो सुबह को उतर जाएगा, लेकिन एक बार जगन्नाथ नाम ले लो तो सारे जिंदगी बदल जाएगा। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଆରମ୍ଭରେ ଏକ ସୁନ୍ଦର ମାଙ୍କ ଭଜନ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ରାହାସ ବିହାରୀ ପରିଡ଼ା। ରାହାସ ବିହାରୀ ପରିଡ଼ା, ଗୋଟେ ଜୋରଦାର କରତାଳି ତ ସ୍ୱାଗତ କରିବା ଆଜିର ପ୍ରଥମ କଣ୍ଠଶିଳ୍ପୀ ମିଷ୍ଟର ରାହାସ ବିହାରୀ ପରିଡ଼ା। ତାଙ୍କ କଣ୍ଠରୁ ଶୁଣିବା ଏକ ସୁନ୍ଦର ମାଙ୍କର ଭଜନ, ତୁ ଏକା ଭରସା ଏଇ ଦୁନିଆରେ ଜଗତ ଉଦ୍ଧାର ପାଇଁ, ତୁ ଏକା ଭରସା ଏଇ ଦୁନିଆରେ ଜଗତ ଉଦ୍ଧାର ପାଇଁ। ଗୋଟେ ଜୋରଦାର ସ୍ୱାଗତ କରିବା ରାହାସ ବିହାରୀ ପରିଡ଼ା।
ହେ ମା, ହେ ମା, ହେ ମା, ହେ ମା।
वंदे पुरुषोत्तम। संगीत शक्ति ईश्वर की हर सुर में बसे ही राम। संगीत शक्ति ईश्वर की हर सुर में बसे ही राम। रागे जब सुने रागिनी तो रगियों को मिला आराम। गुल खिले गुलशन खिले और खिले गुलदस्ते, गुल खिले गुलशन खिले और खिले गुलदस्ते। सारे संगीत प्रेमियों को एंकरिंग की तरफ से आप सभी को प्यार प्यार भरा नमस्ते। तो छोटा सा कमर्शियल ब्रेक। संगीत विचित्रा का दूसरा आइटम गीत के साथ साथ पायल के झंकार। ये पायल के झंकार लाने से पहले एक प्यार भरा तोहफा। ଦର୍ଶକ ବନ୍ଧୁ, ଭଜନଟି ଶୁଣି ସାରିବା ପରେ ଆପଣମାନେ ନୀରବରେ ବସିଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ଯେ ତାଳି ନାହିଁ ତ ଗାଳି ନାହିଁ, ନାହିଁ ଆପଣମାନଙ୍କ ଆଶୀର୍ବାଦ। ଆପଣମାନଙ୍କ ଆଶୀର୍ବାଦ ନଥିଲେ ମୁଁ ଆଗକୁ ଯାଇପାରିବିନି ଗୋଟାଏ ପାଦ। ଟିକେ ଜୋର କରି ଝଟକା ହେଇଯାଉ। Wow, thank you so much. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? କିନ୍ତୁ ଗୋଟେ କଣ୍ଡିସନ, ନାଟକ ଲାଷ୍ଟ ଯାଏ ଆପଣମାନେ ଏମିତି ରହିବେ ନା ପଳେଇବେ ଅଧାରୁ? ରହିବେ ଟି ପକ୍କା? ଉଠିକି କେହି ମଝିରେ ଯିବେନି। ଦୟାକରି ସମସ୍ତେ ମାସ୍କ ପିନ୍ଧନ୍ତୁ। ଆଉ ବିଶେଷ ଅନୁରୋଧ, ଆମର ମା ଭଉଣୀମାନଙ୍କୁ ବସିବାକୁ ଦିଅନ୍ତୁ, ଆଉ ଆମର ଜେଣ୍ଟସ ଭାଇମାନେ ଟିକେ ପଛକୁ ଯାଆନ୍ତୁ, କାହିଁକି ନା ଆମ ମା ଭଉଣୀମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ଦେଖାଯାଉନାହାନ୍ତି। ଠିକ ଅଛି, ତାଙ୍କୁ ବସିବାକୁ ଦିଅନ୍ତୁ। ଦୟାକରି ଆପଣମାନେ ତାଙ୍କ ସାମ୍ନାରୁ ପଛକୁ ଯାଆନ୍ତୁ। କେମିତି ଅଛନ୍ତି? ଭଲ ଅଛନ୍ତି ଟି? ସକାଳୁ ସାଙ୍ଗରେ ଘରକୁ ନେବେ ନା ନେବେନି? ତମେ କ'ଣ ମନା କରୁଛ? ସେମାନେ କହୁଛନ୍ତି ନେବେ, ତମେ କ'ଣ ମନା କରୁଛ? ବୁଝିଲ ନା କାଳିଆ ଭାଇ, ତମେ ଲାଷ୍ଟ କେତେ ଭଲ ପଡ଼ିଗଲେ ମୁଁ ଜାଣିନଥିଲି। ୟାଙ୍କୁ କହିବେ ଟି, ଭଲ ଯଦି ପା ମତେ ସାଥିରେ ନେଇଯାଅ, ଭଲ ଯଦି ପା ମତେ ସାଥିରେ ନେଇଯାଅ। ଏଠିକାର କମିଟି ଭାଇମାନଙ୍କୁ ଜଣେଇ ଦିଅ, କାଳିଆ ଭାଇ ତମେ ମତେ କେତେ ଭଲ ପା। ଭଲ ଜମା ପାଅନି। ସତରେ ଆଜି କ'ଣ ମ୍ୟାଚିଂ କରିକି ଆଇଛ? ମୁଁ ବି ମ୍ୟାଚିଂ କରିଛି, ଖାଲି ତମର ଟିକେ ପ୍ୟାଣ୍ଟଟା ଟିକେ ଅଲଗା ହେଇଗଲା ନା କ'ଣ? ତମର ମୋର ମ୍ୟାଚିଂ ଅଛି, କିନ୍ତୁ ଜବରଦସ୍ତ ତମ ସାଇକେଲରେ ବସିକି ମୁଁ ଯିବି। ମୁଁ ବାଇକରେ ଯିବିନି। ଯଦି ବାଇକରେ ଯିବି, ଆଗରେ ମୁଁ ବସିବି, ତମେ ପଛରେ ଚଲେଇବ। ନବନି? ସେମିତି ନବନି? ଆଉ ତାହେଲେ କେମିତି ନବ ମତେ? କାହାକୁ ନିଅନି? ମାନେ ଚିନ୍ତା କରି ଇଏ କହୁଛନ୍ତି କାହାକୁ ନିଅନ୍ତିନି। ରାତି 2ଟା ବେଳେ ଫୋନ୍ କଲେ ଫୋନ୍ଟା ସବୁବେଳେ ଏନଗେଜ୍ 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 ଥିବ। ୱେଟିଂ ରହୁଛି କ'ଣ ପାଇଁ? କାହା ସହିତ କଥା ହଉଛ?
କାହା ସହିତ କଥା ହଉନ? ମତେ ଯୋଉ ନମ୍ବରଟା ଦେଇଥିଲ ସେଇଟା କାହା ନମ୍ବର? ତମର ଟି ଦେଇନଥିଲ? ତମେ ବା ଦେଇଥିଲ। ସେଇଥିପାଇଁ କହୁଛି, ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟିକିଆ ଝିଅ ମହୁ। ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟିକିଆ ଝିଅ ମହୁ। ଥରୁଟିଏ ଖାଲି କାଳିଆ ହେଇ କହିଦିଅ ପ୍ଲିଜ କୁନି, I love you. କହିବଟି? ଏଇଥର ଯାଇକି ପଟିଲେ କହିବେ। ବିଶ୍ୱାସ କରିବେନି, ଆଜିର ସମାଜରେ ସ୍ତ୍ରୀମାନଙ୍କ କଥା ନ କହିଲେ ଚଳିବ, କାହିଁକି ନା ସେମାନେ ବାହା ହେଲା ପରେ, ପିଲା ଛୁଆର ମା ହେଲା ପରେ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ଭୁଲି ଯାଉଛନ୍ତି ସ୍ୱାମୀ କଥାରେ ପଡ଼ିକି। ହଉଛି ନା ହଉନି? ତମେ ବୋଧେ ସେୟା କରୁଛ ନା? ତମ ମୁହଁଟା ପୁରା ଶୁଖି ଯାଇଛି, କାହିଁ ମନ ଦୁଃଖ ଅଛି କି? ମନ ଦୁଃଖ କରିଛ? ଜମା ମନ ଦୁଃଖ କରିବନି। କିନ୍ତୁ ଗୋଟେ ଅନୁରୋଧ, ଆମ କମିଟି ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. ତମରି ପାଖକୁ ଆଗ ଯିବି। ଆଉ ଆଖିରେ ତୁମର ସରୁ ଚାହାଣୀ, ଓଠରେ ତୁମର ଗୋଲାପୀ ହସ। ଆଖିରେ ତୁମର ସରୁ ଚାହାଣୀ, ଓଠରେ ତୁମର ଗୋଲାପୀ ହସ। ଏଇ ବ୍ୟାଚେଲର ଅବସ୍ଥାରେ ଏମିତି ହଉଛ, ବାହା ହେଲା ପରେ ନ ହବ କିସ? ଡେଙ୍ଗା ଝିଅ ହେଲେ ବିୟର ବୋତଲ 5-6ଟା ପିଇ ହବ। ଡେଙ୍ଗା ଝିଅ ହେଲେ ବିୟର ବୋତଲ 5-6ଟା ପିଇ ହବ, କିନ୍ତୁ ଏ ବାଙ୍ଗରା ଝିଅ ଆସ୍କା ଫଟି ଜୀବନ ମାଟି, ଗୋଟେ ପ୍ୟାକ ପରେ ତମେ ଆପେ ମନା କରିବ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯାଉଛୁ ଡ୍ୟାନ୍ସ ଧମାକାକୁ। କୋଉ ପାଣିରେ ଗାଧଉଥିଲ, ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ, ଏତେ ସୁନ୍ଦରୀ କେମିତି ହେଲ?
ହ୍ୟାଲୋ ହାଇ ଓ ମାଇ ଡିୟର ଫୁଲ, ମନ ସାରା ଫ୍ଲାୱାର ଫୁଟେଇ ଦେଲା। ଓ ମାଇ ଡିୟର ଫୁଲ, ମନ ସାରା ଫ୍ଲାୱାର ଫୁଟେଇ ଦେଲା। ତମେ ଲାଗୁଛ ବ୍ୟୁଟିଫୁଲ, ତମ ଚେହେରା ଅମୁଲ କୁଲ। ଇଚ୍ଛା ହଉଛି ଗୋରା ଗାଲରେ ଟିକେ କରିବାକୁ ଗେଲ। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
କି ଘର ଛୁଆ କଣ ହେଲା, ତିନି ପାଞ୍ଜିରୁ ପୁରା ତ ଗଲ ଗଲ ଗଲ।
ଆଖି ତମର କଜଳ ପାତି, ଲୁକ୍ ଜବରଦସ୍ତ, ଇଚ୍ଛା ହଉଛି ଛୁଇଁବା ପାଇଁ ହେଇକି ଟିକେ ଡଷ୍ଟ। ଏ ଆଖି ତମର କଜଳ ପାତି, ଲୁକ୍ ଜବରଦସ୍ତ, ଇଚ୍ଛା ହଉଛି ଛୁଇଁବା ପାଇଁ ହେଇକି ଟିକେ ଡଷ୍ଟ।
ଓଠ ସେ ତମ ମୌନପତି ଝିଅ ମୁଁ ପୁରା ପ୍ୟାର, ଛିଟକି ଗଲେ ହାଇ ଭୋଲ୍ଟେଜ ହେଇଯିବୁ ତୁ।
ତମେ ସାଲେପୁରର ରସଗୋଲା, ତମ ପାଇଁ ସବୁ ଠେଲା ପେଲା।
ନାଇଁ ମ।
ମନ କହୁଛି ତମ ମନକୁ ଟିକେ ପାଇବାକୁ ଭଲ। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
କି ଘର ଛୁଆ କଣ ହେଲା, ତିନି ପାଞ୍ଜିରୁ ପୁରା ତ ଗଲ ଗଲ ଗଲ। ଫଟୋ ପୋଷ୍ଟର ନିକଲା ହିରୋ ଯା ଯା ରେ ତୁ, ଫର୍ମୁଲା ଯେତେ ପକେଇଲେ ବି ପଟିବିନି ରେ ମୁଁ। ହଁ, ଫଟୋ ପୋଷ୍ଟର ନିକଲା ହିରୋ ଯା ଯା ରେ ତୁ, ଫର୍ମୁଲା ଯେତେ ପକେଇଲେ ବି ପଟିବିନି ରେ ମୁଁ।
ଯେତେ ସୁନ୍ଦରୀ କନକ ଗରି ଉପରେ ନାଇଁ ନାଇଁ, ସବୁ ଝିଅ ତ ଛୁପା ରୁସ୍ତମ ବନ୍ଦି ହାଇ ପାଇଁ। ତମ ଚାଲିଟା ଅନାରକଲି, ହ୍ୟାଙ୍ଗ କରୁଛି ଦିଲକୁ ଡେଲି। ଭଲ ପାଉଛ ଟିକେ କହୁନ, ହଁ ଦେଇକି ସିମ୍ବଲ। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
କି ଘର ଛୁଆ କଣ ହେଲା, ତିନି ପାଞ୍ଜି।
Hello hello. ସଭିଏ ଡାକନ୍ତି ତୁମେ ତୁମେ ବୋଲି, ସଭିଏ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର କିଛି ମୂଲ୍ୟ ନାହିଁ। ହେଲେ ତୁମେ ଯେବେ ମତେ ତୁମେ ଡାକିଦିଅ, ହାଏ ଏତେ ମଜା ଲାଗେ କାହିଁ। ପ୍ରେମିକା ଉପରେ ଧୂଳି ପଡ଼ିଗଲେ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା। ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା। ଆଉ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରହେନା। ପ୍ରେମ ସମୟରେ ଅଭିଆଡ଼ି ଝିଅ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ଆଉ ସେଇ ଝିଅ ଯେବେ ବାହା ହୋଇଯାଏ, ସ୍ୱାମୀ ପକେଟ ଫାଙ୍କା କରନ୍ତି। ଆଜିକାଲି ଟୁକା, ଆଜିକାଲି ଟୁକା ବଣ ବିଛୁଆତି କାହାକୁ କହିବ ଭଲ। ଆଜିକାଲି ଟୁକା ବଣ ବିଛୁଆତି କାହାକୁ କହିବ ଭଲ। ଆଉ ଯାହାକୁ ଭାବିବ ତୁଳସୀ ପତର, ତାକୁ କୁଣ୍ଡେଇ କୁଣ୍ଡେଇ ମଲ। ଆଜିକାଲି ଟୁକା ସୁନ୍ଦରୀ ଝିଅଙ୍କୁ ଦେଖିଲେ, ଆଜିକାଲି ଟୁକା ସୁନ୍ଦରୀ ଝିଅଙ୍କୁ ଦେଖିଲେ ଗୁଡ଼େଇ ଗୁଡ଼େଇ ଯାଆନ୍ତି। ଆଜିକାଲି ଟୁକା ଝିଅଙ୍କୁ ଦେଖିଲେ ଗୁଡ଼େଇ ଗୁଡ଼େଇ ଯାଆନ୍ତି। ଆଉ ସେଇ ସୁଯୋଗରେ ଚାଲୁ ଝିଅମାନେ, ସେଇ ସୁଯୋଗରେ ଚାଲୁ ଝିଅମାନେ ସେ ଟୁକାକୁ ଚନ୍ଦେଇ ଖାଆନ୍ତି। କ'ଣ ଭଲ ଲାଗୁଛି? ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ଦିଅନ୍ତୁ ଗୋଟେ ତାଳି, ନଚେତ ଦିଅନ୍ତୁ ଗାଳି। ସେ ଗାଳିକି ମୁଁ ଭାବିବି ଫୁଲ ଚନ୍ଦନ ପରି। ଆପଣମାନେ ତାଳି ଜାଣିଛନ୍ତି କେତେ ପ୍ରକାର? ଜାଣିଛନ୍ତି ନା ନାହିଁ? ତାଳି ତିନି ପ୍ରକାର ଜାଣିଛନ୍ତି। ଗୋଟେ ହାର୍ଟ ତାଳି, ଗୋଟେ ଲୁକ୍ ତାଳି, ଗୋଟେ ସାଇଲେଣ୍ଟ ତାଳି। ହାର୍ଟ ତାଳି କ'ଣ ଜାଣିଛନ୍ତି? ହାର୍ଟ ତାଳି ମାନେ ଆପଣ ମନ ଖୁସି ହେଲା ମାନେ ଆପେ ଆପେ ବଜେଇ ଦେଇଯିବେ। ଆଉ ଲୁକ୍ ତାଳି ହେଉଛି କ'ଣ ଜାଣିଛନ୍ତି? ଦେଖା ସେଖା ତାଳି। ତାମାନେ ଦି ଜଣ ବସିଛନ୍ତି, ଧର ହେ ମା ବଜେଇଲେ, ଇଏ ତାକୁ ଦେଖିକି ହେଇ ସିଏ ବଜଉଛି ନା ବେ, ମୁଁ ଟିକେ ବଜେଇ ଦିଏ। କ'ଣ ବୁଝିପାରିଲେ ନା? ଏଟା ଲୁକ୍ ତାଳି। ଆଉ ଗୋଟେ ଅଛି ସାଇଲେଣ୍ଟ ତାଳି। ଏଟା କିଏ ବଜାନ୍ତି ଜାଣିଛନ୍ତି? ଜେନେରାଲି ଭଦ୍ର ବ୍ୟକ୍ତିମାନେ ବଜାନ୍ତି। ତାମାନେ ହାତକୁ ହାତ ବାଜୁଥିବ କିନ୍ତୁ ଆବାଜ ହଉଥିବନି। ତାମାନେ ଖାଲି ଏଇ ରକମ ବାଜୁଥିବ କିନ୍ତୁ ଆବାଜ ହଉଥିବନି। ସେଟା ମାନେ ଭଦ୍ର ଲୋକମାନେ ବଜାନ୍ତି। କୀର୍ତ୍ତନରେ କିଛି ବସିଥିବେ ଦେଖିଥିବେ, ଗୋଟେ କିଛି ଦୂର ଦୂର ଆବାଜ ହଉଥିବ, ଆଉ ଜଣଙ୍କର ଖାଲିଟାର ଏଇ ରକମ। ବୁଝିପାରୁଛ ନା କ'ଣ? କିନ୍ତୁ ଆପଣମାନେ ସବୁବେଳେ ହାର୍ଟ ତାଳିଟାକୁ ଦଉଥିବେ। କାହିଁ ଜାଣିଛନ୍ତି କିରେ? ରାମଦେବ ବାବା କହିଛନ୍ତି, ରାମଦେବ ବାବା କହିଛନ୍ତି ଆଜିକାଲି ଲୋକଙ୍କୁ ହଉଛି ବିଭିନ୍ନ ପ୍ରକାରର ରୋଗ, ଠିକ ନା ନାହିଁ? ଆଜିକାଲି ଲୋକଙ୍କୁ ହଉଛି ବିଭିନ୍ନ ପ୍ରକାରର ରୋଗ। ତେଣୁ ଡେଲି ସକାଳୁ ଉଠିକି ତାଳି ମାର, କାରଣ ତାଳି ମାରିବାଟା ହଉଛି ଗୋଟେ ଭଲ ଯୁଗ, ଠିକ ନା ନାହିଁ? ଠିକ ଅଛି, ଏବେ କାର୍ଯ୍ୟକ୍ରମକୁ ଆଗକୁ ନେବା। ପରବର୍ତ୍ତୀ ଆମର ଗୋଟେ ସୁନ୍ଦର ଭଜନ ନା ସୁନ୍ଦର ଆମର ଆଧୁନିକ ଆଡ଼କୁ ନେଇଯାଉଛେ। ବର୍ତ୍ତମାନ ଆପଣମାନେ ଆଧୁନିକ ଆଡ଼କୁ ଚାଲିଯିବେ। ପ୍ରେମରେ ପ୍ରେମରେ ଆମର ସେଇ ଗୀତ, ସେଇ ଯାହାକୁ ଆମେ ଅପେକ୍ଷା କରିଥିଲେ, ସେଇ ଲବ୍ଧ ପ୍ରତିଷ୍ଠିତ ସିଙ୍ଗର ବୈଭବ ପୃଷ୍ଟି, ଯାହାଙ୍କୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲେ, ସେ ହେଉଛନ୍ତି ବୈଭବ ପୃଷ୍ଟି। ଆସନ୍ତୁ ତାଙ୍କ କଣ୍ଠରୁ ଶୁଣିବା ଏକ ଆଧୁନିକ ଗୀତ, ମେଘରେ ମେଘ ନେଇଯା ମେଘ, ମେଘରେ ମେଘ ନେଇଯା ମେଘ। Please come on stage Mister Baibhav Prusty.
ମେଘରେ ମେଘ କହି ଯା ମେଘ କେ
Thank you. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭଲ ଲାଗୁଛି ନା ନାଇଁ? ଲାଗୁଛି ଟି? ଲାଷ୍ଟକୁ କ'ଣ ଏଠି ଆସିକି ବସିଛ? ମୁଁ ସାମ୍ନାରେ ଖୋଜିଲି, ପାଇଲିନି ଆପଣଙ୍କୁ। ବିଦ୍ୟାରାଣ ପକଉଛି, ବହୁତ ଖୋଜିଛି। ଆପଣ ଦୁଃଖରେ ଅଛନ୍ତି, ବହୁତ ଖୋଜିଛନ୍ତି ମତେ ବି। ସତରେ କେମିତି ଖୋଜୁଥିଲେ? ମୋବାଇଲରେ ରିଙ୍ଗ କରି ଖୋଜୁଥିଲେ ନା କାହା ହାତରେ ଖବର ଦେଇକି ଖୋଜୁଥିଲେ? ନା ନିଶ୍ଚୟ ଭଲ ପାଇବି, କାହିଁକି ନା ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ମଦ ହାଣ୍ଡିଆ ଗଞ୍ଜେଇ ଖାଇକି ତମ ଗାଲ ଶୁଖିଗଲାଣି, ମୁଁ ଚୁମା ଦେବି କୋଉଠି?
ଭାଇମାନେ ଇଏ କହୁଛନ୍ତି ଚୁମା ଦେବେ, ଚୁମା ନବ ତ ନା ନବାନି?
ନିଶ୍ଚୟ ନେବେ।
ଝିଅ କହୁଛନ୍ତି ଚୁମା ଦେବେ, ତମେ ନବ ନା ନବନି? ତମ ଗାଲ ତ ଟାକୁଆ ହେଇଗଲାଣି, ଛାଡ଼ିବା ଆମେ?
ଆଚ୍ଛା ନନା, ଦେଖ କହିଲ ଦେଖି, ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଟିକିଏ ରହିଯାଅ, ଟିକିଏ ଭାଇ ରହିଯାଅ, ସେ ଚୁମା ଛାଡ଼ିବେନି ନ ନେଇକି। ମୁଁ ଟିକେ କହିସାରେ କିରେ, ଗାଧୋଇବା ପାଇଁ ନଈକି ଗଲି ମିଳିଲାନି ଏଠି ତୁଠ, ଗାଧୋଇବା ପାଇଁ ନଈକି ଗଲି ମିଳିଲାନି ଏଠି ତୁଠ।
ନେବେ ଟି? ଆଚ୍ଛା ଠିକ ଅଛି। ଆଚ୍ଛା,
ଏ ଝିଅ କହୁଛନ୍ତି କିସ୍ ଦେବେ, ଝିଅ କହୁଛନ୍ତି ଗାଲରେ କିସ୍ ଦେବେ, ଗାଲ ତ ଆମର ଟାକୁଆ, କିନ୍ତୁ ବୁଝିପାରୁନାହାନ୍ତି ଏଠି ଫାଙ୍କା ପଡ଼ିଛି ପରା ଆମ ଉଠ।
ସେଇଥିପାଇଁ ତ କହୁଛି, ଫୁଲ ଫୁଟି ଝଡ଼ିଯିବା ଦୁନିଆର ନୀତି, ଫୁଲ ଫୁଟି ଝଡ଼ିଯିବା ଦୁନିଆର ନୀତି, ଭଲ ପାଇ ଭୁଲିଯିବା ଏ ଗଞ୍ଜ ଗାଁ ଟୋକା ମାନଙ୍କର ଜାତି।
ଭୁଲ କହିଲ, ପୁରା ଭୁଲ କହିଲ।
ପୁରା ଭୁଲ କହିଲ।
କେମିତି?
କାହିଁକି ନା ଶୁଣନ୍ତୁ, ଆଚ୍ଛା ବର୍ତ୍ତମାନ ଆମେ ସିଆଡ଼ିକି ଯିବାନି, ବର୍ତ୍ତମାନ ଆରମ୍ଭ କରିବା।
କାହିଁକି ଯିବନି?
ଆଚ୍ଛା ଭାଇମାନେ କହିଲ, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ଝିଅ ସୁନ୍ଦର। ସମସ୍ତେ କୁହ ଗୋଟେ ସ୍ୱରରେ, ଝିଅ ସୁନ୍ଦର।
ଭାଇମାନେ କେଇଠି ବସିଛ, ପୁଅ ନା ଝିଅ? ଦେଖିଲେ, ଇଏ ଛାଡ଼ିବେନି, ବୁବାଲିଆ ଟୋକା ଇଏ।
ଦେଖ, ଝିଅ ସୁନ୍ଦର।
ଏ ଟୋଟାଲ ସାଉଣ୍ଡ ବାହାରିନି, ଟୋଟାଲ ସାଉଣ୍ଡ ବାହାରିନି, ଜବରଦସ୍ତ କରୁଛନ୍ତି।
ଶୁଣ, ଝିଅ ସୁନ୍ଦର। ଝିଅମାନେ ବର୍ତ୍ତମାନ ଯାହା କରୁଛନ୍ତି ପୁଅ ସେଇଆ କରୁନାହାନ୍ତି।
ଅବଶ୍ୟ ସେଟା ଠିକ କଥା, କିନ୍ତୁ ଆମେ ବର୍ତ୍ତମାନ ପ୍ରମାଣ କରିଦେବା ପ୍ୟାଣ୍ଡେଲ ଉପରେ।
ହଁ, ଠିକ ଅଛି, ନିଶ୍ଚୟ।
କରିବା ତ? ବର୍ତ୍ତମାନ ଗୋଟେ ପୁଅ ଗୋଟେ ଝିଅ ଶୋଇଛନ୍ତି, ବୁଝିଲେ?
ଆଚ୍ଛା,
ଆମେ ଦି ଜଣଙ୍କୁ କହିବା ବଜାରକୁ ଯାଇକି, ତା ବାପା କହିଲା ବଜାରକୁ ଯାଇକି ଗୋଟେ ସଉଦା ଘିନିଆ, କିଏ ଆଗେ ଯିବ?
ଆଚ୍ଛା,
ଭାଇମାନେ କହିଲେ କିଏ ଆଗେ ଯିବ? ଓବିୟସଲି ପୁଅ, ଝିଅ ଜମା ପାରିବନି। କାହିଁକି ଜାଣିଛନ୍ତି?
ଯିବେନି କାହିଁକି?
ଝିଅଙ୍କର ବହୁତ କାମ ଅଛି।
କୋଉ କାମ?
କିରେ, ଆଗେ ଉଠିବେ, ଡ୍ରେସ ଚେଞ୍ଜ କରିବେ, ଆଉ ଯୋଉ ମେଞ୍ଚେ ଗୁଡେ ଅଛି ମାରିବେ, ତାପରେ ବାଥରୁମ ଯିବେ, ସେତେବେଳକୁ ପୁଅ ଚାରିଥର ଯାଇକି ଚାରିଥର ଆସିସାରିବନି।
ହୁଁ, ଆଚ୍ଛା ଆଚ୍ଛା, ହୁଁ। ସେଇଥିପାଇଁ ତ କହୁଛି, ସ୍ୱର ଟୋକାଙ୍କୁ କେବେ ଭଲ ପାଇବନି, ଗୁଆଲଡି ଟୋକା ହେଲେ ଚଳିବ। ସ୍ୱର ଟୋକାଙ୍କୁ କେବେ ଭଲ ପାଇବନି, ଗୁଆଲଡି ଗାଁ ଟୋକା ହେଲେ ଚଳିବ, କିନ୍ତୁ ଏ ଗଞ୍ଜ ଗାଁକୁ ଟୋକା କେବେ ବି ଭଲ ପାଇବନି। ଭଉଣୀମାନେ ଝୁରି ଝୁରି ଦିନ ଯିବ।
ଏ ଜମା ଆହୁରି କିଛି ନୁହଁ।
ଆହୁରି କିଛି?
ଆଉ କଣ?
ଆଉ କଣ ମାନେ?
ଇଏ ଟୁକା କଣ ବସିଛନ୍ତି ଖାଲି? ଇଏ ଟୁକା ଜମା ଛାଡ଼ିବେନି ନା।
କୋଉଥିପାଇଁ ବସିଛନ୍ତି? ଛାଡ଼ିବେନି। ସେଇଥିପାଇଁ ତ କହୁଛି, ମନ ଜାଣିକରି ଖାଇବାକୁ ଦେଲେ ଗାଈଟା ତମର ହେଇକି ଥିବ। ମନ ଜାଣିକରି ଖାଇବାକୁ ଦେଲେ ଗାଈଟା ତମର ହେଇକି ଥିବ। ବିଶ୍ୱାସ କରିବେନି ରଘୁନାନା, ଯଦି ପେଟ ନ ପୁରିବ ନିଶ୍ଚୟ ଗାଈଟା ଚାରିଆଡ଼େ ମୁହଁ ମାରିବ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଯାଉଛୁ ଡ୍ୟାନ୍ସ ଧମାକାକୁ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ପିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ସିଏ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କୋଉ ଟାଇମିରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଡ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ ଚଡ଼ି। ଆଲୋ ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି ତୁମରି ସେବକ ସାଜି। ଆରେ ଚୂଡ଼ା ସାଙ୍ଗେ ଗୁଡ଼ ଯେମିତି ଭଲ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ କାଇଟି, ତମେ ଜହ୍ନ ହେଲେ ମୁଁ ନାଇଟି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ମୁଁ ଗୁଆ ଘିଅ ଗୁଆ ଘିଅ, ସେ ଅରୁଆ ମୁଁ ତାର ଘିଅ। ଗୁଆ ଘିଅ ଗୁଆ ଘିଅ, ହରି ବୋଲ ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ। ହେ ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ ନା ଛେଳି ଘିଅ ବା?
আসুন দাদা বসুন খাটে, আসুন দাদা বসুন খাটে, কি খাবি বুন্দে বাটি ধরি চলে যাও ছাগলর পন্দে। সকালবেলা দেখা চাহান দুপুর বেলা বিয়ে, সকালবেলা দেখা চাহান দুপুর বেলা বিয়ে, সন্ধ্যা সময় বউ আসে কোলে ছেলে লিয়ে। রক্তবাগানে গোলাপ ফুল প্রেময় সুতাই গান্থি, রক্তবাগানে গোলাপ ফুল প্রেময় সুতাই গান্থি, আমি তোমায় গলায় পরি হব জনম জনমর সাথী। काली मिर्ची लाली मिर्ची मिर्ची बड़ी तेज है, काली मिर्ची लाली मिर्ची मिर्ची बड़ी तेज है, दुबली पतली पतली दुबली आ चीज बड़ मस्त है। नहाना है तो नदी पे जाओ किनारे पे क्या, नहाना है तो नदी पे जाओ किनारे पे क्या, प्यार करना है तुम बाहों में आओ इशारे पे क्या। होटल से जब थाली नहीं पता से काम चला दो, होटल से जब थाली नहीं पता से काम चला दो, घरवाल से जब बीबी नहीं साली से काम चला दो। ଆଚ୍ଛା, ବିଶ୍ୱାସ କରିବେନି, ଆମେ ବହୁତ ଜାଗା ଯାଇଛୁ, କିନ୍ତୁ ଏ ଗଞ୍ଜ ପେଣ୍ଡାଲ ଏତେ ସୁନ୍ଦର, ଏତେ ସୁନ୍ଦର, ଏଠି ଏତେ ଦର୍ଶକ ଦେଖିକି ପେଣ୍ଡାଲ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଟାଇମ୍ ହେଇଗଲାଣି, ସେଇଥିପାଇଁ ସର୍ଟ ସର୍ଟ କହିକି ଯିବାକୁ ପଡୁଛି। ବିଶେଷ କରି ସବୁଠୁ ବଡ଼ କଥା, ଆମେ ଯାହା ଘରେ ଅଛୁ, ଯୋଉ ଭାଇଙ୍କ ଘରେ ଅଛୁ, ତାଙ୍କ ଭାଇଙ୍କ ନାଁଟା କ'ଣ କହିଥିଲେ ମନରେ ନାହିଁ। କ'ଣ କହିଥିଲେ, କ'ଣ କହିଥିଲେ, କ'ଣ କହିଥିଲେ, ସେ ଭାଇଙ୍କ ନାଁ ମନରେ ନାହିଁ ଆକ୍ଚୁଆଲି, ସତ କଥା। କିନ୍ତୁ ସେ ବହୁତ ବଢ଼ିଆ ଲୋକ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. ତାପରେ ଲକଡାଉନ ପରେ ସବୁ ଜିନିଷ ଦର ବଢିଲା ନା କ'ଣ ବଢୁଛି ନା ନାହିଁ? ଝିଅଙ୍କର ଯେମିତି ଦର ବଢୁଛି, ପୁଅମାନଙ୍କର ବି ସେମିତି ଦର ବଢୁଛି। ଗୋଟେ ଝିଅ ପାଇଁ ଡ୍ରେସ୍ ଗୋଟେ ଆଣିବାକୁ ଯା, କେତେ ରେଟ୍ ହଉଛି ନା କ'ଣ? ଠିକ୍ ସେମିତି ପୁଅଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିବାକୁ ଯା, ସେମିତି କେତେ ରେଟ୍ ବଢୁଛି, ହଉଛି ନା ହଉଛି? ସେଇଥିପାଇଁ ଦର ଦାମକୁ ନେଇକି ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ପାଖକୁ ନେଇ ଆସିବା। ତାହେଲେ ଆସନ୍ତୁ ଶୁଣିବା। ଲୋ ମାଉସୀ ପିଆଜ କିଲୋ ହେଲା 30, ଲୋ ମାଉସୀ ପିଆଜ କିଲୋ ହେଲା 30।
ଭାସୁଥିଲେ ବନମାଳୀ। ଭୋକରେ ମରୁଛି ମୁଠାଏ ଝୁରି ମାଉସୀ ମାଉସୀ ପିଆଜ କିଲୋ ହେଲା 30, ମାଉସୀ ପିଆଜ କିଲୋ ହେଲା 30। କେତେ ଉଦଟନା ଦେଇ ଦୁଃଖୀ କେତେ ଉଦଟନା ଦେଇ ଦୁଃଖୀ ମାଉସୀ ପିଆଜ କିଲୋ ହେଲା 30, ମାଉସୀ ପିଆଜ କିଲୋ ହେଲା 30। ଇଏ ଖାଉତା ହେ ବାପ ମଟନ ବିରିୟାନୀ, ଗରିବ ଦୁଃଖୀ ପେଟରେ ଇଏ ଖାଉତା ହେ ବାପ ମଟନ ବିରିୟାନୀ, ଗରିବ ଦୁଃଖୀ ପେଟରେ ଲଙ୍କା ଲୁଣ ପିଆଜ ଦୁଃଖୀ ପାଇଁ ଏତେ କହ ମିଳୁନାହିଁ, ଚଳୁଛି ଭକ୍ତି ପଡୁଛି ହାହାକାର। ଭାଇମାନେ, ଏ ଟାଉଟର ଏ ଇନ୍ଦିରା ନେଲେ ଲୋଟି ଲୋ ମାଉସୀ ପିଆଜ କିଲୋ ହେଲା।
ଭାଇମାନେ, ଏ ଟାଉଟର କଣ କରୁଛନ୍ତି ଜାଣିଛ ନା ରେ? ଗାଁ ଗହଳର ଏ କଂକ୍ରିଟ ରୋଡ ଦେଲେ ବାଣ୍ଟି ଏ ମାଉସୀ ପିଆ କହତି ତୋରେ ମାଟି ଲୋ ମାଉସୀ, ପିଆ କହତି ତୋରେ ମାଟି ଲୋ ମାଉସୀ, ପିଆ କହତି ତୋରେ ମାଟି ଲୋ ମାଉସୀ, ପିଆ କହତି ତୋରେ।
ବାଜା ତୁ ହବୁ ରାଣୀ, ମୁଁ ହେବି ତ ରଜା। ମୁଁ ଯିବି ତ ଗାଁକୁ, ମୁଁ ଯିବି ତ ଗାଁକୁ, ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହେଇଛି ସଜା। ସୁଦାମ ଭାଇ, ଗୋଟେ ଟିକେ ବଜେଇ ଦିଅ, ହାତ ନହେଲେ ରହିଯିବ। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ମୁଁ ହେବି ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ମୁଁ ହେବି ରଜା। ମୁଁ ଯିବି ତ ଗାଁକୁ, ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହେଇଛି ସଜା, ନୂଆ ପାଲିଙ୍କି ହେଇଛି ସଜା, ନୂଆ ପାଲିଙ୍କି ହେଇଛି ସଜା। ଭାଇ ରହିଯା। ଆପଣମାନେ ଯାହା ହଉ ସୁନ୍ଦର ତାଳ ଛାଡୁନାହାନ୍ତି, ଜବରଦସ୍ତ ବାଜା। ତେଣୁ ସୁଦାମ ଭାଇ ଏବଂ ତାଙ୍କର ମ୍ୟୁଜିକ ଷ୍ଟାଫ ମାନେ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଭାଇ, ଲାଇଟ୍ ମ୍ୟାନ୍ ଟିକେ ହାତ ହଲେଇଲେ। ଲାଇଟ୍ ମ୍ୟାନ୍ ଅଛନ୍ତି ନା? ଓ ଭାଇ, ଠିକ ଅଛି। ଯାଉ, ଆମର ଏ ସୁନ୍ଦର ଚିତ୍ରାଳୟ ଗୁଡ଼ିଆ ଚିତ୍ରାଳୟର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସୁନ୍ଦର ମଞ୍ଚ ସଜେଇଛନ୍ତି। ହେଲେ ମୁଁ କିନ୍ତୁ ବୁଝିପାରୁନି। ମୁଁ କ'ଣ ବୁଝିପାରୁନି, ଆପଣ ବୁଝିପାରୁଛନ୍ତି କିରେ? ପଇସା ଦିଟା ନେଇଛ ବୋଲି, ପଇସା ଦିଟା ନେଇଛ ବୋଲି ଚାରିଆଡ଼େ ବକ୍ସ ଟାଙ୍ଗି ଦେଇଛ, ଠିକ ନା ନାଇଁ ଭାଇ? ପଇସା ଦିଟା ନେଇଛ ବୋଲି ଚାରିଆଡ଼େ ବକ୍ସ ଟାଙ୍ଗି ଦେଇଛ, ଖାଲି ଘାଉଁ ଘାଉଁ କରି ଦଉଛ। ହେଲେ ମୁଁ ବୁଝିପାରୁନି, ଏ ପେଣ୍ଡେଲରେ ଏତେ ଗୁଡ଼ା ଲାଇଟ୍ ଟାଙ୍ଗିଛ, ପେଣ୍ଡେଲରେ ଏତେ ଗୁଡ଼ା ଲାଇଟ୍ ଟାଙ୍ଗିଛ, କିନ୍ତୁ ମୁଁ ବୁଝିପାରିନି ସବୁ ଲାଇଟ୍ କି ନ ଜଳେଇକି ତମେ କାହିଁକି ଗୋଟେ ପରେ ଗୋଟେ ଜଳଉଛ? କ'ଣ ଆକୁ ଆମକୁ ଦେଖେଇତେ ଆଣିଛ? ଯାହା ହଉ, ଧନ୍ୟବାଦ, ଆପଣ ଏତେ ରଙ୍ଗମଞ୍ଚ ସଜେଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ଗୋଟେ ଆମର ଲାଇଟ୍ ମ୍ୟାନ୍ ଏବଂ ମ୍ୟୁଜିସିଆନ ଏବଂ ଆମର ସାଉଣ୍ଡ ମ୍ୟାନ୍ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଭାଇମାନେ, ଆମର ମାସ କେତେଟା ଜାଣିଛନ୍ତି? ମାସ କେତେଟା ଜାଣିଛନ୍ତି? ମାସ କେତେଟା? କିଏ କହିଲାଣି ଇଂରାଜୀରେ 12ଟା। କିରେ, ଇଂରାଜୀରେ 12ଟା ହେଲେ ଓଡ଼ିଆର କ'ଣ 13ଟା? 12ଟା ମାସ। କୋଉ ମାସରେ କହିଲ ଦେଖି ବେଶୀ ବାହାଘର ହୁଏ? ବାହାଘର କୋଉ ମାସରେ ବେଶୀ ହୁଏ? ବୈଶାଖ। ଟୁକା ରାଜି ହେବେନି, କାରଣ ରିସେପସନ ବେଳ କଥା ହବ ନା, ଘଡ଼ଘଡ଼ି ଜୋରୁ ଆସିବ, ଟେଣ୍ଟ ଉପାଡ଼ିକି ଫିଙ୍ଗିଦବ। ତାହେଲେ କୋଉ ମାସରେ ହବ? ଜ୍ୟେଷ୍ଠ। ଝାଳର ଅବସ୍ଥା ଝିଅର ଖରାପ ହେଇଯିବ, ମେକଅପ୍ ପୁରା ଛାଡ଼ିଯିବ। ଆଷାଢ଼ ମାସ ହବ। ଆଷାଢ଼ ମାସର ଲଗ୍ନ ଢେରେ, କିନ୍ତୁ ଝିଅ କି ପୁଅ ରାଜି ହେବେନି। କାହିଁ ଜାଣିଛନ୍ତି ନା? ଏ ଶାଢ଼ୀ ଟେକି ଟେକି ଅବସ୍ଥା ଖରାପ ହେଇଯିବ, ଫୁଲ କାଦ। ତେଣୁ ବାହାଘର ବେଶୀ କେଇଠି ହବ? ଫଗୁଣ ମାସ। କାହିଁକିନା ସେଟା ଏମିତିଆ ଗୋଟେ ମାସ, ପୁରା ରୋମାଣ୍ଟିକ, ପୁରା ରୋମାଣ୍ଟିକ ମାସ ଏଟା। ତେଣୁ ଫଗୁଣ ଆସିଲେ ଆଜିକାଲି ଟୁକା ଆମ୍ପୁଡ଼ି ଧାମ୍ପୁଡ଼ି ହୁଅନ୍ତି। ଫଗୁଣ ଆସିଲେ ଆଜିକାଲି ଟୁକା ଆମ୍ପୁଡ଼ି ଧାମ୍ପୁଡ଼ି ହୁଅନ୍ତି, ଉପାୟ ନ ପାଇ ରାତି ଅଧରେ ତକିଆ କୁଣ୍ଢେଇ ଶୁଅନ୍ତି। ଠିକ ନା ନାହିଁ? ତ ଯାଉ, ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ଗୋଟେ ଛୋଟିଆ, କାରଣ ସମୟ ଘନେଇ ଆସିଲାଣି, ଯାତ୍ରା ଆମେ ଆରମ୍ଭ କରିବା, ଗୋଟେ ଛୋଟିଆ କଥା କହିଦେଉଛି। ଆଜିକାଲି ପୁଅ ଯଦି ଗୋଟେ ଝିଅକୁ ଭଲ ପାଇଲା, ସେ I love you ନ କହିଲା ପର୍ଯ୍ୟନ୍ତ ଝିଅ ଇଏ ଟୋକା ଛାଡ଼ିବେନି। ଚିନ୍ତା କରନ୍ତୁ। ମୁଁ ସେଭଳିଆ ଗୋଟେ ଛୋଟିଆ କଥା ସର୍ଟ ସର୍ଟରେ କହିଦେଇ ପଳେଇଉଛି, ଆପଣ ଭେଦେଇ ଭେଦେଇ ନେଇଯିବେ, ବୁଝିଲେ?
ଗୋଟେ ପୁଅଟେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ମାନେ ପ୍ରବଳ। ଆଜିକାଲି ଦେଖିବେ ବାହାଘର ପ୍ରସ୍ତାବ ନେଇକି ଯିବେ, 2 ଦିନ ପରେ ଝିଅ ଚଏସ୍ ହେଲା, ତା ପରଦିନକୁ ଏଇ ହେଟି କି ହେଲା କି ନା ସେ ଝିଅ ତାର ଅଲଗା ଆଡ଼େ ପଳେଇଛି। ବେ ଲଗ୍ନ ଧରା ସରିଲାଣି, ବାହାଘର କାହିଁକି ହେଲାନି, କାର୍ଡ ଛପେଇଲୁ କି ନେଇକି ନା ସିଏ ଆଉ କ'ଣ ଅଛି, ଏ ସିଏ ତାର ହୁକ ପକେଇଲା, ସେ ତାର ପଳେଇଗଲାଣି। ତେଣୁ ଚିନ୍ତା କରନ୍ତୁ, ସେ ଯାଉ ସେଇଭଳିଆ ଗୋଟେ କେସ୍ ହେଇଥିଲା। ପୁଅ ଗୋଟେ ଝିଅକୁ ଭଲ ପାଉଛି ପ୍ରବଳ ମାତ୍ରାରେ, କିନ୍ତୁ ଝିଅ ପୁଅକୁ ଜମା ଭଲ ପାଉନି, ତାର ତ ଅଲଗା ଆଡ଼େ ହୁକ। କ'ଣ ବୁଝିପାରୁଛନ୍ତି ନା? ଭଲ ଧ୍ୟାନ ଦେଇକି ଶୁଣୁଥିବେ, ଏଇଟା ଭିତିରିଆ କଥା, ଗହନ ରହସ୍ୟ ଏଟା। କ'ଣ ବୁଝିପାରୁଛନ୍ତି ନା? ତେଣୁ ପୁଅ ତାର କ'ଣ କଲା, ସବୁବେଳେ ଝିଅ ପଛରେ ଗୁଡ଼େ ଗୁଡ଼େ ଲାଇନ୍ ମାରିକି ଚାଲିଲା। ଶୁଣିବ ତ ଆଉ ଏକା ଜିଦି ଝିଅ I love you ତାକୁ କହିବ, ତାପରେ ଯାଇକି ଛାଡ଼ିବ। ତେଣୁ ପୁଅ ତାର କ'ଣ କଲା, ଝିଅ ପଛରେ ଗୁଡ଼େଇ ଗୁଡ଼େଇ ଚାଲିଲା। ଝିଅ ତାର କଲେଜକୁ ଯିବ, ପୁଅ ତା ପଛରେ ଗୁଡ଼େଇ ଗୁଡ଼େଇ ଚାଲିବ।
ସାର୍ ପଳେଇ ଆସ।
ଟିକିଏ ସାର୍, ଟିକିଏ, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ତେଣୁ ଶୁଣନ୍ତୁ, ସର୍ଟକଟ୍ରେ ମୁଁ ସାରି ଦେଉଛି। ତେଣୁ ଝିଅ ପୁଅଟା ଚିନ୍ତା କଲା, ଆମେ ଗୋଟେ କମ୍ପ୍ରମାଇଜ୍ କରିଦେମି। ତେଣୁ ସିଏ ଯାଇକି ଝିଅ କତିରେ ପହଞ୍ଚି ଯାଇଛି। ପହଞ୍ଚି ସାରିକି କହିଲା, ମୁଁ ତ ଖାଲି ତିନିଟା ପ୍ରଶ୍ନ ପଚାରିମି, ତିନିଟା ପ୍ରଶ୍ନର ଉତ୍ତର ଦେଇଦିଅ, ଉତ୍ତର ଦେଇଦେଲେ ମୋ ବାଟରେ ମୁଁ, ତମ ବାଟରେ ତୁମ, ଆଜି କତିରୁ କମ୍ପ୍ରମାଇଜ୍ କରିଦେବା। ଝିଅ କହିଲା, ଶଳା ଏତେ ଆ ପଛରେ ହଇରାଣ ହେବା ଅପେକ୍ଷା ତିନିଟା ପ୍ରଶ୍ନର ଉତ୍ତର ଦେଇଦେବା ଭଲ। ସେଠୁ ପୁଅ ପ୍ରଶ୍ନ ପଚାରି ଆରମ୍ଭ କଲା, କହିଲା ତ ବୋଉର ବୋଉକୁ କ'ଣ ଡାକ? ଝିଅ କହିଲା ଆଇ। ଦ୍ୱିତୀୟ ପ୍ରଶ୍ନ ସେଠୁ କହିଲା, ରାମଚନ୍ଦ୍ରଙ୍କର ଦିଟା ପୁଅ, ଯଦି ଜଣକ ନାଁ କୁଶ ହେଲା ଆଉ ଜଣକ ନାଁ କ'ଣ? ଝିଅ ଉତ୍ତର ଦେଲା ଲଭ। ତୃତୀୟ ପ୍ରଶ୍ନ କହିଲା, ତୁମକୁ ଇଂରାଜୀରେ କ'ଣ କହନ୍ତି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସେ କହିଲା ୟୁ. କହିଲା ତିନିଟାକୁ ଯୋଡ଼ାଇ ଦେଲେ କ'ଣ ହବ?
ଆଜିର ନାଟକ ଅଳ୍ପ ସମୟ ଭିତରେ ଆରମ୍ଭ ହେବ।
ନା I love you. ଶୁଣିଲେ? ତେଣୁ ଝିଅ ପୁଅ ଅଟୋମେଟିକ ଶୁଣିନେଲା I love you. ଯାଉ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏକ ସୁନ୍ଦର ଡ୍ୟାନ୍ସ, ହିନ୍ଦୀ ରେକର୍ଡ ଡ୍ୟାନ୍ସ ନେଇ ଆସୁଛନ୍ତି ଆମ ତାରିଣୀ ଡ୍ୟାନ୍ସ ଗ୍ରୁପର କର୍ମକର୍ତ୍ତା ମାନେ। ଏଇଠି ଆମର କାର୍ଯ୍ୟକ୍ରମର ଶେଷ ଡ୍ୟାନ୍ସ, ତାପରେ ଆମେ ନାଟକ ଆଡ଼କୁ ଯିବା। ଶେଷ ରେକର୍ଡ ଡ୍ୟାନ୍ସ, ଏକ ହିନ୍ଦୀ ରେକର୍ଡ ଡ୍ୟାନ୍ସ।
ଯୁଇରେ କାନ୍ଦୁଚି ଜିଅନ୍ତା ସବ, ଯୁଇରେ କାନ୍ଦୁଚି ଜିଅନ୍ତା ସବ। ଆଜିର ନାଟକ ଦର୍ଶକ ଭାଇମାନେ ଦେଖନ୍ତୁ, ମନ ଖୁସି ହେଇଯିବ।
भरो मांगो मेरी भरो, चलो प्यार मुझे करो। अंग से अंग लगा के प्रेम सुधा बरसावे, दासी तेरी प्यासी रही
जान ले, सांस रुक भी गई जो सनम, लेके आऊंगा फिर मैं जन्म प्रियतमा।
भरो मांग मेरी भरो,
करो प्यार मुझे करो, अंग से अंग लगा के प्रेम सुधा बरसा दे। तेरे लिए बेचैन था कितने जन्म।
भरो मांग मेरी भरो।
करो प्यार मुझे करो।
ପ୍ରୋଗ୍ରାମକୁ ସମାପ୍ତ କରୁଛେ। ମା ପରି କିଏ ହବ ଏଇ ଗୀତଟିକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ନିରାକାର ସାହୁ। ନିରାକାର ସାହୁ, ଗୋଟେ ଜୋରଦାର କରତାଳ ତ ସ୍ୱାଗତ କରିବା ନିରାକାର ସାହୁ।
ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣ ମା ଏକା ସିଏ, ନାରୀ ରୂପୀ ନାରାୟଣ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲହୁ ଲତାର କିଏ ବାଜିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁଥିବ, ଦୁଃଖରେ ସାହା କରିବ, ବିପଦରେ ସାହା ହବ, ଲୁହ ଲହୁ ଲତାର କିଏ ବାଜିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ। ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ବୁଝେ ଜୀବନ ଦୁଃଖ। ହଜିଥିଲେ ଖୋଜି ହବ, ଭାଙ୍ଗିଥିଲେ ଗଢ଼ି ହବ, କଳି କଳି ଯାଉଥିବ, ପୋଡ଼ି ଜାଳି ଯାଉଥିବ, ପଣତରେ ଲୁହ ପୋଛି ଫୁଟେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ଶୋଧି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ଶୋଧି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗାଠୁ ବଡ଼ କିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତୁହି ତ ଦେଇଛୁ ଆମ ଆଖିରେ ସପନ, ତୋ କାହିଁରେ ବନ୍ଧା ପରା ଆମ ଏ ଜୀବନ। ତୁହି ତ ଦେଇଛୁ ଆମ ଆଖିରେ ସପନ, ତୋ କାହିଁରେ ବନ୍ଧା ପରା ଆମ ଏ ଜୀବନ। ତୋ ପାଦ ତଳେ ରଖିଛୁ ମନ, ପୂଜାରେ ତୋର କାଟିବୁ ଦିନ। ମା ମନକୁ ଜାଣି ପଥର